ବିଭିନ୍ନ ସ୍ଥାନରୁ ହଜିଯାଇଥିବା ମୋବାଇଲ ଫୋନ୍ଗୁଡ଼ିକୁ ଉଦ୍ଧାର କରିଛି ସମ୍ବଲପୁର ଜିଲ୍ଲା ପୋଲିସ। 114ଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ବେଳେ ଏକ ମୋବାଇଲ ହ୍ୟାଣ୍ଡଓଭର ମେଳା ମାଧ୍ୟମରେ ସେଗୁଡ଼ିକୁ ସେମାନଙ୍କ ମାଲିକମାନଙ୍କୁ ଫେରାଇ ଦିଆଯାଇଛି। ତେବେ ପୋଲିସ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଏହି ମୋବାଇଲଗୁଡ଼ିକ କୌଣସି ଚୋରି ମାମଲା ନୁହେଁ, ବରଂ ବିଭିନ୍ନ ସମୟରେ ଲୋକଙ୍କ ଅସାବଧାନତା ଯୋଗୁଁ ହଜିଯାଇଥିଲା। ସେଥିପାଇଁ ଏହି ଘଟଣାରେ କୌଣସି ବ୍ୟକ୍ତିଙ୍କୁ ଗିରଫ କରାଯାଇ ନାହିଁ। ସାଇବର ପୋଲିସ ଷ୍ଟେସନ ଏବଂ ବୈଷୟିକ ଟିମ୍ ସହାୟତାରେ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ଅଭିଯୋଗକୁ ଆଧାର କରି ଏହି ସଫଳତା ମିଳିଛି। ତେବେ ହଜିଯାଇଥିବା ଫୋନ୍ ଫେରି ପାଇବା ପରେ ମାଲିକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ଏବଂ ସେମାନେ ସମ୍ବଲପୁର ପୋଲିସର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ମାସେ ଆଗରୁ ମୋ ବାପାର ମୋବାଇଲ ଦୋକାନରୁ ଚୋରି ହେଇଥିଲା। ଗୋଟେ ପିଲାଟା ମତଲବ ଛିନ୍ଦି କରି ପଳେଇଥିଲା ସକାଳ 5 ବଜେ। ଆମର ଗୁରସ ଦୋକାନ ଅଛି, ସକାଳୁ ଖୋଲୁଛୁ ଆମେ ଜଲ୍ଦି। ହେଲେ ସେ ଦୋକାନରୁ ବାହାର କରି ଫୋନଟା ନେଇଯାଇଥିଲା।
ଆଜି ପାଇଲ?
ଆଜି ଫୋନ ପାଇଲୁ ଏଇଟା।
କେତେ ବର୍ଷ ପରେ ପାଇଲ?
ମାସେ ଆଗରୁ ସେ ଚୋରି ହେଇଥିଲା ମୋରଟା। ଥାନା ଏଫଆଇଆର ହେଇଥିଲା, ସାଇବର ଥାନା ଏଫଆଇଆର ହେଇଥିଲା, ସବୁ ହେଇଥିଲା। ଏଇଟା ଆମେ ପାଇଲୁ କାଲି ରାତି ଫୋନ ଆସିଥିଲା।
ଆଶା ଥିଲା ମୋବାଇଲ ମିଳିବ ବୋଲି?
ବିଲକୁଲ ଆଶା ନାଇଁ ଥିଲା। ସେ ସାର୍ କହିଥିଲେ କି ଫୋନ ସିମ୍ ଲଗାଲା ବେଲେ ଆମେ ଚିହ୍ନି ପାରମୁ, ଜାନି ପାରମୁ। ଏଟା 50-50 ଚାନ୍ସ ଥିଲା। ବାକି ଫୋନଟା ଆମେ ପାଇଲୁ, ବହୁତ ଭଲ ଲାଗିଲା।
ସମ୍ୱଲପୁର ପୋଲିସ କାଣା କହିବ?
ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଆଗେ ବି ଯେନ୍ତା ଆମେ ଚେଷ୍ଟା କରୁଛୁ, ଆପଣ ସପୋର୍ଟ କରମୁ, ସବୁ କରମୁ। ଆମେ ବି ସୋସିଆଲ ଅର୍ଗାନାଇଜେସନରେ ଅଛୁ, ସବୁ ସପୋର୍ଟ କରା ଆମେ ରେଡି ଅଛୁ।
ସମ୍ବଲପୁର ଜିଲ୍ଲାରେ ଯୋଉ ମୋବାଇଲ ମିସିଂ ହେଇଥିଲା, ସେ ମିସିଂକୁ ଆମର ଥାନାର ଯୋଉ ଅଫିସର ଏବଂ ଆମର cyber police station plus technical ସପୋର୍ଟରେ ଏବଂ ଇନଭେଷ୍ଟିଗେସନ ପ୍ରପରଲି କରିକିରି ଆମେ 114ଟା ମୋବାଇଲକୁ ରିକଭରି କରାହେଇଛି। ଏବଂ ସେଇ 14ଟା ମୋବାଇଲ ଆଜି ତାଙ୍କର ଯୋଉମାନେ ସବୁ ଯାହାର ଯାହାର ମୋବାଇଲ ମିସିଂ ଥିଲା, ସେ ଯୋଉ ଆମେ ଡାକି ସେ ଯୋଉ ତାଙ୍କର ଯୋଉ ଓନର ମାନଙ୍କୁ, ତାକୁ ଆଜି ଯୋଉ ମୋବାଇଲ ମିସିଂ ମେଳା ଗୋଟେ ଆମେ କରାହେଇଛି ଏବଂ ଏଇ ପ୍ରୋଗ୍ରାମରେ ଆମେ ସମସ୍ତ ମୋବାଇଲ ଆମେ ହ୍ୟାଣ୍ଡ ଓଭର କରିବୁ, ଯେଉଁମାନେ ରାଇଟଫୁଲ ଓନର ଅଛନ୍ତି।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।